ମାଲଗୋଦାମ ଓଭରବ୍ରିଜ ତଳେ ଜୁଆ ଆଡ୍ଡା ଉପରେ ଚଢ଼ଉ। ଜବରଦଖଲ ଉଚ୍ଛେଦ ବେଳେ ଠାବ ହେଲା ଜୁଆ ଆଡ୍ଡା। କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରୁଥିଲା ଉଚ୍ଛେଦ। ତେବେ ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ ଚାରି ଯୁବକଙ୍କୁ ଧରି ନେଇଗଲା। ଥାନାରେ ଅଟକ ରଖି ପଚରା ଉଚରା ଆରମ୍ଭ ହୋଇଛି। ତେବେ 5000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରାଯାଇଛି। କାଗଜପତ୍ର, ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଜୁଆ ଆଡ୍ଡା ଉପରେ ଯେଉଁ ଚଢ଼ଉ ହୋଇଛି, କ'ଣ ସବୁ ଜବତ ହୋଇଛି, କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ପୂର୍ବାହ୍ନରେ କଟକ ମହାନଗର ନିଗମର ଯୋଉ ଏନଫୋର୍ସମେଣ୍ଟ ଟିମ୍ ରହିଛି, ସ୍କ୍ୱାଡ ରହିଛି, ସେମାନେ ଜବରଦଖଲ ଉଚ୍ଛେଦ କରିବା ପାଇଁ ମାଲଗୋଦାମର ଯୋଉ ଓଭରବ୍ରିଜ ରହିଛି ସେଇ ଅଞ୍ଚଳକୁ ଯାଇଥିଲେ ଏବଂ ସେଇ ସମୟରେ ଯେତେବେଳେ ସେମାନେ ଜବରଦଖଲ ଉଚ୍ଛେଦ କରୁଥିଲେ, ଜଣେ ସଦସ୍ୟଙ୍କର ନଜରରେ ଏ ପ୍ରକାରର ଗୋଟେ ଜୁଆ ଆଡ୍ଡା ଚାଲିଥିବାର କଥା ପଡିଥିଲା ଏବଂ ସେଇ ସମୟରେ ମାଲଗୋଦାମ ଥାନା ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଗୋଟେ ଏନଫୋର୍ସମେଣ୍ଟ ବେଳେ ସ୍ଥାନୀୟ ଥାନାକୁ ମୁତୟନ ରହିବାର ବ୍ୟବସ୍ଥା ରହିଥାଏ, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ସେଠି ରେଡ୍ କରିଥିଲେ। ସେ ସମୟରେ ତା ଭିତରେ ସମୁଦାୟ 8 ଜଣ ବ୍ୟକ୍ତି ଥିଲେ। ତାଟି ଘେରା ଯାଇଥିବା ଅଞ୍ଚଳ ଭିତରେ ଜୁଆ ଆଡ୍ଡା ଚାଲିଥିଲା। ସେଠୁ କିଛି କାଲକୁଲେଟର, କିଛି କାଗଜପତ୍ର, କିଛି କାର୍ଡବୋର୍ଡ ମଧ୍ୟ ଜବତ କରିଛି ପୋଲିସ। ସମୁଦାୟ 8 ଜଣଙ୍କୁ ସେଇ ଜାଗାରୁ ବର୍ତ୍ତମାନ ଥାନାକୁ ଆଣି ପଚରା ଉଚରା ଚାଲିଛି। ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ପୋଲିସକୁ ଠୋସ୍ ପ୍ରମାଣ ମିଳେ ଏ ବାବଦରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତ ଜୁଆ ଆଡ୍ଡା କଥା ଯଦି ଆପଣ ଦେଖିବେ, କଟକ ସହରର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭିତରେ ଏ ପ୍ରକାରର ଜୁଆ ଆଡ୍ଡା ଚାଲିବା ବାସ୍ତବିକ ସ୍ଥାନୀୟ ବାସିନ୍ଦାଙ୍କୁ ଚକିତ କରିଛି। ଇଏ କୌଣସି ଘଞ୍ଚ ଜଙ୍ଗଲ କିମ୍ବା ପର୍ବତ ଶ୍ରେଣୀର ଗୁମ୍ଫା ଭିତରେ ଚାଲୁନଥିଲା, ଇଏ କଟକ ସହର ଭିତରେ ଗୋଟେ ଜାଗାରେ ଚାଲୁଥିଲା। କେମିତି କେହି ଜାଣିପାରିନଥିଲେ।
ବିଲକୁଲ, ସମସ୍ତଙ୍କ ନଜର ଆଢୁଆଳରେ କିଭଳି ଭାବରେ ଇଏ ଜୁଆ ଆଡ୍ଡା ଚାଲିଥିଲା, ଯାହା ଉପରେ କାହାର ନଜର ପଡୁନଥିଲା, ତାର ବର୍ତ୍ତମାନ ଖୁଲାସା କରିଛି ପୋଲିସ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।